ଆମ ଏ ସମାଜରେ ଭିନ୍ନ ଭିନ୍ନ ପ୍ରକାର ଲୋକ ଅଛନ୍ତି। କିଏ ନିଜର କର୍ମମୟ ଜୀବନକୁ ପେଟକୁ ଗଣ୍ଡାଏ ଖାଇବା ପାଇଁ ଖଟନ୍ତି, ଗୋଟେ ଦିନକର କାମ ସରିଗଲା ପରେ ଆ ଦ୍ୱାରା ତା ଦ୍ୱାରା ବସି କିଛି ସମୟ ବିତାନ୍ତି। ଆଉ କିଛି ଲୋକ ଅଛନ୍ତି ଯିଏକି ନିଜ କାମ ସରିଗଲା ପରେ ଘରକୁ ଆସି ନିଜ ପରିବାର ଲୋକଙ୍କ ସହ ସମୟ ବିତାନ୍ତି, ନଚେତ ନିଜ ଖଟରେ ଶୋଇ ବିଶ୍ରାମ ନିଅନ୍ତି। ଆଉ ଏକ ପ୍ରକାର ମଣିଷମାନଙ୍କ କଥା ଯଦି କହିବି କି କାମ ସାରି ନିଜ ସାଙ୍ଗସାଥି ବା ଗ୍ରାମର ବାତେରାମି କରୁଥିବା ଲୋକମାନଙ୍କ ସହ ମିଶି ମଦ, ଗଞ୍ଜେଇ, ସିଗାରେଟ୍ ଖାଇଥାନ୍ତି। ଆଉ ଟିକେ ତଳକୁ ଯାଇକି ଜଷ୍ଟ ଯଦି କହିବି, ସେମାନଙ୍କର କର୍ମ ତ ଠିକ୍ ନଥାଏ, ସେମାନଙ୍କର କୋଢ଼ିଆମାନଙ୍କର ଶେଷରେ ଥାଆନ୍ତି, ତ ଖାଇବା ପାଇଁ ପଇସା ନଥାଏ, ହେଲେ ଆଠୁ ତାଠୁ ଆଣି ପଇସା ନେଇ ମଦ, ଗଞ୍ଜେଇ, ଗୁଟକା, ସିଗାରେଟ୍ ଯାହା ବି ସବୁ ପାନ ଖାଆନ୍ତି। ଏହି କଥାରେ ମୁଁ କେଉଁ ଶିକ୍ଷିତ ମୂର୍ଖଙ୍କୁ ତୁଳନା କରୁନାହିଁ। ଏହି କାମ ଉଭୟ ଶିକ୍ଷିତ ମୂର୍ଖମାନେ କରିଥାନ୍ତି। ମୁଁ ବୁଝିପାରୁନା, ସମସ୍ତେ ଜାଣିଥାନ୍ତି କେଉଁଟା ଖରାପ, କେଉଁଟା ଭଲ, ତଥାପି ସେମାନେ ଜାଣିଶୁଣି ଖରାପ କର୍ମକୁ ଆପଣେଇ କହିଲେ ସାଙ୍ଗମାନେ, ଏମାନଙ୍କୁ କ'ଣ ଦରକାର? ଏମାନଙ୍କୁ ପିଲାବେଳୁ ଉପଯୁକ୍ତ ଶିକ୍ଷା ଦରକାର, ଯେଉଁଟାକି ସେମାନଙ୍କର ବାପା ମା ଦେଇପାରିବେ। ମୋ ଘର 6 ମାସ ହେଲାଣି କିଛି ଝଡ଼ାଝଡ଼ି ହେଇନଥିଲା, ସେଥିପାଇଁ ଆଜି ଟିକେ ଭଲ ଭାବରେ ତାକୁ ଝଡ଼ାଝଡ଼ି କରିନେଇଥିଲି। ମୋର ସେ ଯେଉଁ ଦୁଇ ତିନିଟା ଥାକ, ତ ସେଇଟାକୁ ଭଲ ଭାବରେ ଝଡ଼ାଝଡ଼ି କରିଦେଇକି ତାପରେ ମୁଁ ଗାଧେଇକି ପଳେଇ ଆସିଲି। ଏବେ ସ୍କିନ୍ କେୟାର କରିବା। ସ୍କିନ୍ କେୟାର is most, ଯେଉଁଟାକି ମୁଁ କରି କରି ସ୍କିନ୍ ଗଲତି ଫାଲତୁ କରିସାରିଲାଣି। ମଇଶ୍ଚରାଇଜର୍ ଯେହେତୁ ସରି ଆସିଲାଣି, ଏଥିରୁ ବାହାରୁନି। ଦେଖନ୍ତୁ ମୁଁ କ୍ରିଏଟିଭ୍ ଆଇଡ଼ିଆ, କାହିଁକିନା ଏ ଆଇଡ଼ିଆ ଆପଣମାନେ ବି କରିପାରିବେନି, କାହିଁକିନା ମୋର ଏଇଟା ସରି ଆସିଥିଲା, ଏଥିରେ ବାହାରୁ ନଥିଲା, ସେଥିପାଇଁ ଟିକେ ଟିକେ ଲାଗିଥିଲା, ତ କାଟିଦେଲି ଆଉ ତାକୁ ମୁହଁରେ ଲଗେଇଥିଲି। ଏମିତି ହିଁ କରିବେ, କୌଣସି ଜିନିଷକୁ ନଷ୍ଟ କରିବେନି। ସ୍ପେଶିଆଲି ପଇସା ଦିଆଯାଇଥିବା ଜିନିଷକୁ କେବେ ବି ନଷ୍ଟ କରିବେନି, ସେ ଖାଇବା ହଉ କି ଯେକୌଣସି ପ୍ରଡ଼କ୍ଟ ବି ହଉ।